ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଇଏଏସ୍ ସ୍ତରରେ ଅଦଳ ବଦଳ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ତେବେ ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ମୋଟ 8 ଜଣ ଆଇଏଏସ୍ଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବିଷ୍ଣୁପଦ ସେଠୀ ହେଲେ ପ୍ରମୁଖ ଶାସନ ସଚିବ। ସେହିପରି ଭାସ୍କର ଜ୍ୟୋତି ଶର୍ମା ସେଟଲମେଣ୍ଟ କମିଶନର ଭାବେ ଦାୟିତ୍ୱ ମିଳିଛି। ପରମେଶ୍ୱରନଙ୍କୁ ଚକବନ୍ଦୀ କମିଶନର ଭାବେ ନିଯୁକ୍ତି ମିଳିଛି। ଏହା ବାଦ ଜ୍ୟୋତି ପ୍ରକାଶ ଦାସ ହେଲେ ପଞ୍ଚାୟତ ରାଜ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ ଡାକୁଆଙ୍କୁ ପାନୀୟ ଜଳ ଓ ପରିମଳ ବିଭାଗ ନିର୍ଦ୍ଦେଶକ କରାଯାଇଛି। ଅନ୍ୟପଟେ ଇନ୍ଦ୍ରମଣି ତ୍ରିପାଠୀ ଏସ୍ଟି ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ମିଳିଥିବା ବେଳେ ସୁବ୍ରତ ଶତପଥୀଙ୍କୁ ଆଇଜିଆର୍ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ବାକି ରାମାଶିଷ ହାଜରଙ୍କୁ ବିଏସ୍ଇ ସଭାପତି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କଲା ସିଏଚ୍ଏସ୍ସି। ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର ଆସିଯାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସ୍ତୁତିରେ ବଳ ଯୋଗାଇଲା କୋଶ୍ଚିନ୍ ବ୍ୟାଙ୍କ। ପ୍ରଥମ ଥର ପାଇଁ ଚଳିତ ବର୍ଷ ପରୀକ୍ଷାର୍ଥୀଙ୍କୁ କୋଶ୍ଚିନ୍ ବ୍ୟାଙ୍କ ଯୋଗାଇବ ସିଏଚ୍ଏସ୍ସି। ଏହାଦ୍ୱାରା ଛାତ୍ରଛାତ୍ରୀ ଭଲ ଭାବେ ପରୀକ୍ଷା ପ୍ରସ୍ତୁତି କରିପାରିବେ ଓ ରେଜଲ୍ଟ ବି ଭଲ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷେ ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ ପରୀକ୍ଷାର୍ଥୀ କିପରି ଏହାକୁ ୱେବସାଇଟ୍ରୁ ପାଇବେ, ସେ ନେଇ ମଧ୍ୟ ଏବେଠୁ ଆଶଙ୍କା ପ୍ରକାଶ କରିଛନ୍ତି। ପ୍ରଥମ ଥର ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କୋଶ୍ଚିନ୍ ବ୍ୟାଙ୍କ ପ୍ରସ୍ତୁତ କରିଛି, ଯାହାକି ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତିରେ ସହାୟତା କରିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ chscodisha.nic.inରେ କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଏହି ଆଧାରରେ ପରୀକ୍ଷାର୍ଥୀ ଯେପରି ପରୀକ୍ଷା ପ୍ରସ୍ତୁତି କରିବେ, ସେ ନେଇ ସଚେତନ କରିବାକୁ ସବୁ କଲେଜର ଅଧ୍ୟକ୍ଷଙ୍କୁ ପରିଷଦ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ତେବେ ଏବେ କେବଳ ବିଜ୍ଞାନ ବିଭାଗର ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଓ ବାୟୋଲୋଜି ବିଷୟର କୋଶ୍ଚିନ୍ ବ୍ୟାଙ୍କ ଉପଲବ୍ଧ ଅଛି। ଖୁବ୍ ଶୀଘ୍ର କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର କୋଶ୍ଚିନ୍ ବ୍ୟାଙ୍କ ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ପରିଷଦ ଉପାଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଆସନ୍ତା ବର୍ଷ ଫେବୃଆରୀରେ ଦ୍ୱାଦଶ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ 5 ମାସ ପୂର୍ବରୁ ସିଏଚ୍ଏସ୍ଇ ଘୋଷଣା କରି ପିଲାଙ୍କ ମନରୁ ସଂଶୟ ଦୂର କରିଛି। ତେବେ ଆଉ ଏବେ କୋଶ୍ଚିନ୍ ବ୍ୟାଙ୍କ ବ୍ୟବସ୍ଥା ପିଲାଙ୍କୁ ଅଧିକ ଉତ୍ସାହିତ କରିଛି। ଅପରପକ୍ଷେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମନରେ ଏବେଠାରୁ ଆଶଙ୍କା ଦେଖାଗଲାଣି। ଇଣ୍ଟରନେଟ୍ ସୁବିଧା ନଥିବାରୁ କିପରି ସେମାନେ କୋଶ୍ଚିନ୍ ବ୍ୟାଙ୍କ ସୁବିଧା ପାଇବେ? ସେହିପରି କଳା ଓ ବାଣିଜ୍ୟ ବିଭାଗର କୋଶ୍ଚିନ୍ ବ୍ୟାଙ୍କ କେତେ ଶୀଘ୍ର ମିଳିବ, ତାକୁ ନେଇ ବି ପିଲାଏ ଆଶଙ୍କା ଭିତରେ। ପାସ୍ ହାର ବଢ଼ାଇବା ସହିତ ପିଲାଙ୍କୁ ପରୀକ୍ଷା ପାଇଁ 100% ପ୍ରସ୍ତୁତ କରିବାକୁ ସିଏଚ୍ଏସ୍ଇ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି। ଦେଖିବାର କଥା, ରାଜ୍ୟ ବୋର୍ଡର ପରୀକ୍ଷାର୍ଥୀ ଏହାଦ୍ୱାରା କେତେ ଉପକୃତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଲଢ଼େଇ, 500 ମୃତ, 3000ରୁ ଅଧିକ ଆହତ। ପାଲେଷ୍ଟାଇନର ହମାସ ଆତଙ୍କବାଦୀ ଗୋଷ୍ଠୀ ଶନିବାର ଅଚାନକ ଇସ୍ରାଏଲ ଉପରେ ଭୟାନକ ଆକ୍ରମଣ କରିବା ପରେ ଯୁଦ୍ଧ ଘୋଷଣା କରିଛି ଇସ୍ରାଏଲ। ଗତକାଲିଠାରୁ ଆରମ୍ଭ ହୋଇଥିବା ଆକ୍ରମଣ ଓ ପାଲଟା ଆକ୍ରମଣରେ ଉଭୟ ପକ୍ଷରୁ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଅଧିକାରୀଙ୍କ ସୂତ୍ରରୁ ଇସ୍ରାଏଲ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ହମାସ ଆତଙ୍କବାଦୀଙ୍କ ଆକ୍ରମଣରେ ତାଙ୍କର 250ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି 1500ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପାଲେଷ୍ଟାଇନର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଇସ୍ରାଏଲର ଆକ୍ରମଣରେ ଗାଜା ଷ୍ଟ୍ରିପ୍ରେ 232 ଜଣ ମୃତ୍ୟୁ ଘଟିଥିବା ବେଳେ 1700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅଧିକା ପ୍ରମୁଖ ଖବର, ଆତ୍ମାକୁ ଦେଖିବାକୁ ଚାରିଜଣଙ୍କୁ ହତ୍ୟା କଲେ ଡାକ୍ତରୀ ଛାତ୍ର। ଆତ୍ମା କିପରି ଦେଖିବାକୁ ପରିବାରର ଚାରିଜଣଙ୍କୁ ହତ୍ୟା କଲେ ଡାକ୍ତରୀ ଛାତ୍ର। ଛାତିଥରା ପୁରା କାହାଣୀ। ସ୍ଥାନ କେରଳର ତିରୁବନନ୍ତପୁରମ ନନ୍ଥନକୋଡ଼ ଅଞ୍ଚଳ। ଏଠାରେ ରହୁଥିଲେ ରିଟାୟାର୍ଡ ପ୍ରଫେସର ଏ ରାଜା ଥଙ୍କମ୍। ପତ୍ନୀ ଚିନ୍ ପଦ୍ମା ମଧ୍ୟ ଜଣେ ଡାକ୍ତର। ପୁଅ କେଡାଲ ଜିନସନ୍ ରାଜା ଓ ଝିଅ କୋରୋଲିନ୍ ଦୁହେଁ ଡାକ୍ତରୀ ଛାତ୍ର। ସେମାନଙ୍କ ସହ ରହୁଥିଲେ ଜଣେ ସମ୍ପର୍କୀୟ। ତେବେ ପ୍ରଥମେ ଝିଅ ଓ ତାପରେ ପୁଅକୁ ଡାକ୍ତରୀ ପଢ଼ିବାକୁ ଅଷ୍ଟ୍ରେଲିଆ ପଠାଇଲେ ବାପା। ସେଠାରେ ଝିଅର ପାଠପଢ଼ା ଶେଷ ପରେ ପୁଅ କେଡଲ ଡାକ୍ତରୀ ପଢ଼ିବାକୁ ଗଲା। ସେଠାରେ କିଛି ଦିନ ରହିବା ପରେ ସ୍କିଜୋଫ୍ରେନିଆ ମାନସିକ ରୋଗରେ ଆକ୍ରାନ୍ତ ହେଲା। ଡାକ୍ତରୀ ପଢ଼ା ଭିତରେ ତା ମନକୁ ଆସିଲା ଆତ୍ମା କିଭଳି ଜାଣିବାକୁ। ତେବେ ଏହି ଇଚ୍ଛା ତାକୁ ଯେପରି ପାଗଳ କରିଦେଇଥିଲା। ବିଦେଶରେ ଡାକ୍ତରୀ ପଢ଼ା ସାରି ଘରକୁ କେରଳ ଫେରିଆସିଲେ, କିନ୍ତୁ ତାଙ୍କର ବ୍ୟବହାର ସମସ୍ତଙ୍କ ବ୍ୟତୀତ କରିଥିଲା। ତେବେ ବିଭିନ୍ନ ମନୋବିଜ୍ଞାନକୁ ଦେଖାଇଲେ ବି କିଡଲର କିଛି ବି ପରିବର୍ତ୍ତନ ହୋଇନଥିଲା। ତେବେ ସବୁବେଳେ ସେ ଆତ୍ମା କିଭଳି ଦେଖିବାକୁ ବିଚଳିତ ହୋଇପଡ଼ୁଥିଲା। ନିଜର ଏହି ଇଚ୍ଛାକୁ ପୂରଣ କରିବାକୁ ଦିନେ କେଡଲ ଖେଳିଲା ରକ୍ତର ହୋଲି।
ଘରେ ମା ନିଜର ରୁମ୍ରେ ବିଶ୍ରାମ ନେଉଥିବା ବେଳେ ତାଙ୍କ ରୁମ୍କୁ ଯାଇଥିଲା କିଡଲ ଏବଂ ତାଙ୍କୁ ଧାରୁଆ ଛୁରୀରେ ବାରମ୍ବାର ଆକ୍ରମଣ କରିଥିଲା। ମା ଛାଡ଼ିଦେବାକୁ ଯେତେ ଗୁହାରି ଗୁହାରି କରୁଥିଲେ ମଧ୍ୟ କିଛି ଶୁଣିନଥିଲା ପୁଅ କେଡଲ, କାରଣ ତା ମୁଣ୍ଡରେ ଆତ୍ମାକୁ ଦେଖିବାକୁ ଭୂତ ସବାର ଥିଲା। ଏହି ସମୟରେ ମା ପଦ୍ମାଙ୍କ ଚିତ୍କାର ଶୁଣି ସମ୍ପର୍କୀୟ ମହିଳା ସେଠାକୁ ଦୌଡ଼ି ଆସିଥିଲେ। ପଛକୁ ଚାହିଁ ଦେଇଥିଲେ କେଡଲ। ତେବେ ଏହି ସମୟରେ କାଳେ ମାଙ୍କ ଆତ୍ମା ଚାଲିଯାଇଥିବ ଭାବି ସମ୍ପର୍କୀୟଙ୍କୁ ବି ଆକ୍ରମଣ କରିଥିଲା। ତେବେ ଦୁହିଁଙ୍କ ମୃତ୍ୟୁ ହୋଇଥିଲେ ବି ଆତ୍ମାକୁ ଦେଖିପାରିନଥିଲା କେଡଲ। ଦୁଇ ଶବ ପାଖରେ ସେମିତି ବସିଥିଲା। ତଥାପି ତାର ଇଚ୍ଛା ପୂରଣ ହୋଇନଥିଲା। ତେଣୁ ଲଗାତାର 3 ଦିନ ଆତ୍ମାକୁ ଦେଖିବା ଜିଦ୍ରେ ଚାରୋଟି ଶବ ପାଖରେ ବସି ରହୁଥିଲା କେଡଲ। କିନ୍ତୁ 4 ଦିନରେ ମୃତଦେହଗୁଡ଼ିକୁ ଦୁର୍ଗନ୍ଧ ବାହାରିବାରୁ ବିଚଳିତ ହୋଇପଡ଼ିଥିଲା ଏବଂ ମୃତଦେହଗୁଡ଼ିକୁ ଧାରୁଆ ଅସ୍ତ୍ରରେ ଖଣ୍ଡ ଖଣ୍ଡ କରିଦେଇଥିଲା। ଏହାପରେ ଘରେ ନିଆଁ ଲଗାଇ ଫେରାର ହୋଇଯାଇଥିଲା କେଡଲ। ଦେଖିବା ପରବର୍ତ୍ତୀ ଖବର, ବାରରେ ଅଚାନକ ଚଢ଼ାଉ। ତେବେ ପାର୍ବଣର ଅବକାରୀ ବିଭାଗର ଡ୍ୟାନ୍ସ ବାର୍କୁ ଟାର୍ଗେଟ। ବିଭିନ୍ନ ବାର, କ୍ଲବ, ଡ୍ୟାନ୍ସ ବାର୍ ଏବଂ ପବ୍ ଉପରେ ଚଢ଼ାଉ। ବିଳମ୍ବିତ ରାତିରେ ରାଜଧାନୀରେ ଥିବା ବିଭିନ୍ନ ବାର୍ ଉପରେ ଅବକାରୀ ବିଭାଗର ଆତର୍କିତ ଚଢ଼ାଉ। ସହରରେ ଥିବା ବାର୍, ପବ୍, କ୍ଲବ ଓ ଡ୍ୟାନ୍ସ ଉପରେ ଚଢ଼ାଉ ପାଇଁ ତିଆରି ହୋଇଛି ତିନୋଟି ଟିମ୍। ପାର୍ବଣକୁ ଆଖି ଆଗରେ ରଖି ଏହି ଟିମ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ରଖିବ କଡ଼ା ନଜର। ବିଭିନ୍ନ ସମୟରେ ରାତିରେ ଡ୍ୟାନ୍ସ ବାର୍ଗୁଡ଼ିକ ନୀତି ନିୟମକୁ ଉଲ୍ଲଂଘନ କରି ଚାଲୁଥିବା ଅଭିଯୋଗ ରହିଛି। ତେବେ ଏହାକୁ ନେଇ ପୋଲିସ ଓ ଅବକାରୀ ବିଭାଗ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ଗତକାଲି ରାତିରେ ବାର୍ଗୁଡ଼ିକରେ ଅବକାରୀ ଟିମ୍ ରେଡ୍ କରିଛି। ରେଡ୍ ବେଳେ ବିଭିନ୍ନ ବାର୍ ବନ୍ଦ ରହିଥିବା ବେଳେ କିଛି ଡ୍ୟାନ୍ସ ବାର୍ରେ ଯୁବତୀଙ୍କ ନାଚ ଦେଖିବାକୁ ମିଳିଥିଲା। ଏହି ସମୟରେ ବାର୍ଗୁଡ଼ିକର ଆଇଡି ଚେକ୍ କରିବା ସହିତ ଲାଇସେନ୍ସ ଚେକ୍ କରିଥିଲା ଟିମ୍। ଦେଖିବା ପରବର୍ତ୍ତୀ ଖବର, ଶାହରୁଖଙ୍କୁ ୱାଇ+ ସୁରକ୍ଷା। କିଙ୍ଗ ଖାନଙ୍କର ବଢ଼ିଲା ସୁରକ୍ଷା। ଶାହରୁଖଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି। କିଙ୍ଗ ଖାନଙ୍କର ବଢ଼ିଲା ସୁରକ୍ଷା। ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସମୟରେ ଶାହରୁଖ ଖାନଙ୍କୁ ଧମକ ମିଳୁଥିବାରୁ ମହାରାଷ୍ଟ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ କେତୋଟି ଧମକ କିଙ୍ଗ ଖାନଙ୍କୁ ମିଳିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ମହାରାଷ୍ଟ୍ର ପୋଲିସ। ତେବେ ଏବେ ଶାହରୁଖ ଖାନ ୱାଇ+ ସୁରକ୍ଷା ପାଇବା ପରେ ରାଜ୍ୟରେ ତାଙ୍କର ଗସ୍ତ ସମୟରେ 11 ଜଣ ସୁରକ୍ଷାକର୍ମୀ ନିୟୋଜିତ ରହିବେ, ଯେଉଁଥିରେ 6 ଜଣ କମାଣ୍ଡୋ, 4 ଜଣ ପୁଲିସ କର୍ମଚାରୀ ସହିତ ଜଣେ ଟ୍ରାଫିକ୍ କ୍ଲିୟରେନ୍ସ ପାଇଁ ରହିବେ। ତେବେ ଏହି ସୁରକ୍ଷା କର୍ମୀ ଶାହରୁଖ ଖାନଙ୍କ ବାସଭବନ ମନ୍ନତ ବାହାରେ ନିୟୋଜିତ ହୋଇଛନ୍ତି। 2010ରେ My Name Is Khan movie release ପରେ ଶାହରୁଖ ଖାନଙ୍କ ସୁରକ୍ଷା ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଖବର, ଇସ୍ରାଏଲ ପାଲେଷ୍ଟାଇନ ଲଢ଼େଇ ଜାରି। ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଭାରତ ସରକାରଙ୍କ ଉଦ୍ୟମ। ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଏହାର ଭିତରେ ଇସ୍ରାଏଲରେ ରହିଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭାରତୀୟ ସରକାର। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଉପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ବୈଦେଶିକ ମନ୍ତ୍ରାଳୟ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଇସ୍ରାଏଲରେ ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଶନିବାର ସକାଳଠୁ ହାମାସ ପ୍ରଥମେ ରକେଟ୍ ମାଡ଼ କରିବା ପରେ ପ୍ରତି ଆକ୍ରମଣ କରିଛି ଇସ୍ରାଏଲ। ହାମାସ ଆକ୍ରମଣରେ ଇସ୍ରାଏଲର 700 ଜଣ ଲୋକ ପ୍ରାଣ ହରାଇଥିବା ବେଳେ 2000ରୁ ଅଧିକ ଆହତ ହୋଇଛନ୍ତି। ଏହା ବ୍ୟତୀତ 100 ଜଣ ଲୋକଙ୍କୁ ଅପହରଣ କରାଯାଇଛି। ଅନ୍ୟପକ୍ଷରେ ଇସ୍ରାଏଲ ସେନା ଦ୍ୱାରା ହୋଇଥିବା ଆକ୍ରମଣରେ ପାଲେଷ୍ଟାଇନର 400 ଲୋକ ପ୍ରାଣ ହରାଇଛନ୍ତି ଏବଂ 2200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରବିବାର ଇସ୍ରାଏଲ ଦକ୍ଷିଣ ସହର ଆଡ଼କୁ 100ଟି ରକେଟ୍ ଫିଙ୍ଗିଥିବା ହାମାସ ଦାବି କରିଛି। ଅଧିକା ପରବର୍ତ୍ତୀ ଖବର, ବର୍ଷକରେ ଦୁଇଟି ପରୀକ୍ଷା ନୁହେଁ ବାଧ୍ୟତାମୂଳକ। ବର୍ଷକରେ ଦୁଇଥର ବୋର୍ଡ ପରୀକ୍ଷା, ଦ୍ୱନ୍ଦ୍ୱ ଦୂର କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। କହିଲେ, ଛାତ୍ରଛାତ୍ରୀ ଗୋଟିଏ ପରୀକ୍ଷା ଦେବା ବାଧ୍ୟତାମୂଳକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି ଏବଂ ପରୀକ୍ଷାର୍ଥୀଙ୍କୁ ବର୍ଷକୁ ଦୁଇଥର ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ବସିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି। ସାରା ଦେଶରେ ନୂଆ ଜାତୀୟ ଶିକ୍ଷା ନୀତି ଆରମ୍ଭ କରାଯାଇଛି। ସେହି ନୂଆ ନୀତି ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ବର୍ଷରେ ଦୁଇଥର ପରୀକ୍ଷା ହେବ ବୋଲି ନିୟମ ରହିବା ପରେ ପିଲାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିଲା। ତେବେ ଏହାପରେ କେନ୍ଦ୍ରମନ୍ତ୍ରୀ ଏପରି ଏକ ମନ୍ତବ୍ୟ ରଖିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ବିକଳ୍ପ ପ୍ରକ୍ରିୟା ହେବ। ଏହାର ମୁଖ୍ୟ କାରଣ ହେଉଛି ବୋର୍ଡ ପରୀକ୍ଷା ବିଷୟରେ ଛାତ୍ରଛାତ୍ରୀଙ୍କ ଭୟ ଏବଂ ଚାପକୁ ହ୍ରାସ କରିବା। ନିକଟରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନୂଆ ପାଠ୍ୟ ଖସଡ଼ା ଢାଞ୍ଚା ବା ଏନ୍ସିଏଫ୍ ଆଧାରରେ ବର୍ଷକରେ ଦୁଇଥର ପରୀକ୍ଷା କରିବାକୁ ଘୋଷଣା ହୋଇଥିଲା। ତେବେ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଏବଂ ପରୀକ୍ଷାକୁ ପାଠ୍ୟକ୍ରମ ଭିତ୍ତିକ କରିବା ଲାଗି ଏନ୍ସିଏଫ୍ ଏପରି ବ୍ୟବସ୍ଥା କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଅନେକ ସମୟରେ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ନିଷ୍ପତ୍ତିକୁ ନେଇ ନିରାଶ ମଧ୍ୟ ହୋଇପଡ଼ୁଛନ୍ତି। ତେବେ କୌଣସି କାରଣରୁ ଭଲ ଫଳାଫଳ ନହେଲେ ନିରାଶ ହୋଇପଡ଼ନ୍ତି। ଏବେ କିନ୍ତୁ ଏହି ବ୍ୟବସ୍ଥା ଦ୍ୱାରା ଦ୍ୱିତୀୟ ଥର ପରୀକ୍ଷା ଦେଇ ନିଜର ମାର୍କ ଭଲ ରଖିବାକୁ ଚେଷ୍ଟା କରିପାରିବ। ଦେଖିବା ପରବର୍ତ୍ତୀ ଖବର, କାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଲୋଚନା ପାଇଁ ସରକାର ନ ଡାକିବାରୁ ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ସରକାର ଦାବି ପୂରଣ ନ କରିବା ଯାଏଁ ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଗଡ଼ିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। ରବିବାର ଅଲ୍ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ପରେ ଏହି ଘୋଷଣା ହୋଇଛି। ତେବେ ସରକାର ଆଲୋଚନାକୁ ଡାକିଲେ ନାହିଁ କି ଉଠାଯାଇଥିବା ଦାବି ମାନିଲେ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ତେଣୁ ଦାବି ପୂରଣ ନ ହେବା ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରଖିବାକୁ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ବସ୍ ମାଲିକଙ୍କ ଦାବି ହେଉଛି, ନୂଆ ବସ୍ ଅଣା ନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ସରକାର ଚଳାନ୍ତୁ। ଲକ୍ଷ୍ମୀ ବସ୍ ଚାଲିବାକୁ ରହିଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଗତ 2 ତାରିଖରେ ଅବିଭକ୍ତ କୋରାପୁଟରେ 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ତେବେ ପରିବହନ କମିଶନର ବସ୍ ମାଲିକଙ୍କ ସହ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନଥିଲା। ଏହା ପୂର୍ବରୁ ଗତ 27 ତାରିଖରେ ଘରୋଇ ବସ୍ ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଥିଲା। ଦେଖିବା ପରବର୍ତ୍ତୀ ଖବର। ମୃତ୍ୟୁ ସଂଖ୍ୟା ଟପିଲାଣି 2000। ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା 2000 ଟପିଥିବା ବେଳେ ଆହତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଆଫଗାନିସ୍ତାନରେ ହୋଇଥିବା ଭୟଙ୍କର ଭୂକମ୍ପରେ ବ୍ୟାପକ ଧ୍ୱଂସ ଘଟିଛି। ତାଲିବାନ ସରକାର ମୁଖପାତ୍ର କହିଛନ୍ତି ଯେ ଭୂକମ୍ପ ଯୋଗୁଁ ଦେଶରେ 2000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ହଜାର ହଜାର ଲୋକ ଆହତ ହୋଇଛନ୍ତି। 2 ଦଶନ୍ଧି ମଧ୍ୟରେ ଦେଶରେ ହୋଇଥିବା ସବୁଠାରୁ ଏହା ଭୟଙ୍କର ଭୂକମ୍ପ ବୋଲି ତାଲିବାନ ସରକାର କହିଛି। ତେବେ ଭୂକମ୍ପରେ ପ୍ରାୟ ଛଅଟି ଗାଁ ନଷ୍ଟ ହୋଇଯାଇଛି ଏବଂ ଶହ ଶହ ନାଗରିକଙ୍କୁ ଆବର୍ଜନା ତଳେ ପୋତି ହୋଇ ରହିଛନ୍ତି। ପଶ୍ଚିମ ଆଫଗାନିସ୍ତାନର ହେରତ ପ୍ରଦେଶରେ ହୋଇଥିବା ଏହି ଭୂକମ୍ପରେ ସର୍ବାଧିକ ତୀବ୍ରତା 6.3 ରହିଥିଲା ବୋଲି ୟୁଏସ୍ ଜିଓଲୋଜିକାଲ ସର୍ଭେ କହିଛି। ତେବେ ହେରତର ଜିନ୍ଦା ଜାନ ଜିଲ୍ଲାରେ 7.7 କିଲୋମିଟର ଗଭୀରତାରେ 5.9 ତୀବ୍ରତାର ସଦ୍ୟତମ ଭୂକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନିକଟବର୍ତ୍ତୀ ପ୍ରଦେଶ ଫରାହା ଏବଂ ବାଦଗିସରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। ବିଶେଷ କରି ଆଫଗାନିସ୍ତାନର ହିନ୍ଦୁ କୁଶ ପର୍ବତମାଳା ଅଞ୍ଚଳ ଭୂକମ୍ପ ପ୍ରବଣ, ଯାହା ୟୁରେସିଆନ୍ ଏବଂ ଭାରତୀୟ ଟେକ୍ଟୋନିକ୍ ପ୍ଲେଟ୍ର ମିଶ୍ରଣ ନିକଟରେ ଅବସ୍ଥିତ। ଦେଖିବା ପରବର୍ତ୍ତୀ ଖବର। ପୁଣି ଏକ ଲଘୁଚାପ, ସପ୍ତାହେ ବର୍ଷିବ। ଚାରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପୂର୍ବକେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିଭଳି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 11 ତାରିଖରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସପ୍ତାହ ଧରି ବର୍ଷା ଜାରି ହେବ ବୋଲି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସଞ୍ଚୟ କରିବେ 50, ପାଇବେ 35 ଲକ୍ଷ। ପୋଷ୍ଟ ଅଫିସର ଏହି ଯୋଜନା। ସଞ୍ଚୟ କରିବେ 50 ଟଙ୍କା, ପାଇବେ 35 ଲକ୍ଷ। ସଞ୍ଚୟ କରିବାକୁ ଚାହୁଁଛନ୍ତି କି? ରୋଜଗାରରୁ ନିଜର ଭବିଷ୍ୟତ ପାଇଁ କିଛି ସାଇତି ରଖିବାକୁ ଯଦି ଆପଣ ଯୋଜନା କରୁଥାନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ରହିଛି। ତେବେ ମାତ୍ର ସ୍ୱଳ୍ପ ଟଙ୍କା ସଞ୍ଚୟ କରି ଆପଣ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ପୋଷ୍ଟ ଅଫିସର ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ଆପଣ ଉପକୃତ ହୋଇପାରିବେ। ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ନାମକ ଏକ ବହୁତ ଭଲ ଯୋଜନା ରହିଛି, ଯାହା ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଏହି ଯୋଜନାରେ ଯଦି ଆପଣ 19 ବର୍ଷ ବୟସରେ ଆବେଦନ କରିବା ସହିତ 10 ଲକ୍ଷ ଟଙ୍କାର ସ୍କିମ୍ କରନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 50 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣ 55 ବର୍ଷ ଯାଏଁ ବିନିଯୋଗ କରିପାରିବେ। ପ୍ରତି ମାସ ଆପଣଙ୍କୁ 1515 ଟଙ୍କା ଦେବାକୁ ହେବ। ପୋଷ୍ଟ ଅଫିସର ଏହି ସ୍କିମ୍ରେ ନିବେଶ କରିବା ପରେ ଯେବେ ଆପଣଙ୍କ ବୟସ 80 ବର୍ଷ ହୋଇଯିବ, ସେହି ସମୟରେ ଆପଣଙ୍କୁ 35 ଲକ୍ଷ ଟଙ୍କା ମିଳିବ। ତେବେ ଖାଲି ସେତିକି ନୁହେଁ, ଏହି ଯୋଜନାରେ ନିବେଶ କରିବାର 5 ବର୍ଷ ପରେ ଆପଣ ବୋନସ୍ ସୁବିଧା ମଧ୍ୟ ପାଇପାରିବେ। ଯଦି ଆପଣ ପୋଷ୍ଟ ଅଫିସର ଏହି ଯୋଜନାରେ ଟଙ୍କା ରଖିବାକୁ ଚାହୁଁଥାନ୍ତି, ତେବେ ଆପଣ ଏ ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇଁ ନିକଟସ୍ଥ ପୋଷ୍ଟ ଅଫିସରେ ଯୋଗାଯୋଗ କରିବା ସହିତ ଅଧିକ ତଥ୍ୟ ଜାଣିପାରିବେ। ଏହି ଯୋଜନାର ବିନିଯୋଗ ଅର୍ଥ, ଅବଧି, ମ୍ୟାଚୁରିଟି ସମ୍ପର୍କରେ ଅଧିକ କଥା ପଚାରି ବୁଝିପାରିବେ। ଅଧିକା ପରବର୍ତ୍ତୀ ଖବର। ଯୁଦ୍ଧ ଯୋଗୁଁ ବଢ଼ିଲା ତେଲ ଦର। ଇସ୍ରାଏଲ ଯୁଦ୍ଧ ଯୋଗୁଁ ବଢ଼ିଗଲା ଅଶୋଧିତ ତୈଳ ଦର, 4.5% ପାଇଲା ବୃଦ୍ଧି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ହାମାସ ଯୁଦ୍ଧର ପ୍ରଭାବ ଅଶୋଧିତ ତୈଳ ମୂଲ୍ୟରେ ଦେଖିବାକୁ ମିଳୁଛି। ଇସ୍ରାଏଲ ହାମାସ ଯୁଦ୍ଧ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟ 4.5%ରୁ ଅଧିକ ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ତୈଳ ଯୋଗାଣ ମଧ୍ୟ ଏକ ଚ୍ୟାଲେଞ୍ଜ ହୋଇପାରେ। ତେବେ ହାମାସ ଆକ୍ରମଣ ପରେ ଅଶୋଧିତ ତୈଳ ମୂଲ୍ୟରେ 4%ରୁ ଅଧିକ ବୃଦ୍ଧି ଘଟିଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଭାରତ ସହିତ ଇସ୍ରାଏଲର ବାଣିଜ୍ୟ 10 ବିଲିୟନ ଡଲାରରୁ ଟିକେ ଅଧିକ। 2023 ଆର୍ଥିକ ବର୍ଷରେ ଇସ୍ରାଏଲକୁ ରପ୍ତାନୀ ହେଉଛି 8.5 ବିଲିୟନ ଡଲାର ଏବଂ ଆମଦାନୀ ହେଉଛି 2.3 ମିଲିୟନ ଡଲାର।
ତେବେ ଅଶୋଧିତ ତେଲର ମୂଲ୍ୟ କେତେ? ବର୍ତ୍ତମାନ ଏହି ଯୁଦ୍ଧ ପଶ୍ଚିମ ଏସିଆର ଅନେକ ଅଞ୍ଚଳରେ ବ୍ୟାପିଛି। ଏହା ସହିତ ଅନ୍ୟାନ୍ୟ ଦେଶ ମଧ୍ୟ ଏଥିରେ ସାମିଲ ହୋଇପଡ଼ିଛନ୍ତି। ବର୍ତ୍ତମାନ ଅଶୋଧିତ ତୈଳର ମୂଲ୍ୟ 4.08% ବୃଦ୍ଧି ସହିତ ବ୍ୟାରେଲ ପିଛା $86.17 ହୋଇଯାଇଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ମୂଲ୍ୟ 3.80% ବୃଦ୍ଧି ସହିତ ବ୍ୟାରେଲ ପିଛା $87.79 ହୋଇଛି। ଦେଖିବା ପରବର୍ତ୍ତୀ ଖବର। 31 ପ୍ରକାର ପଦରେ ଦିଆଯିବ ନିଯୁକ୍ତି। ଓଏସ୍ଏସ୍ସି ନିଯୁକ୍ତି ବିଜ୍ଞପ୍ତି। ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ଖାଲି। ଡବ୍ଲ୍ୟୁଇଓ ଜୁନିୟର ଆସିଷ୍ଟାଣ୍ଟ ଅଡିଟର ପାଇଁ ଚାକିରି ସୁଯୋଗ। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଥରେ ନୋଟିଫିକେସନକୁ ଭଲ ଭାବେ ପଢ଼ି ନିଅନ୍ତୁ। ତେବେ auditor, CAA, textile inspector, junior assistant, welfare extension officer, WEO, handicrafts promotion officer, junior accountant ଏପରି ଭାବେ 31 ପ୍ରକାର ପଦରେ ଚାକିରି କରିବାର ସୁଯୋଗ ରହିଛି। ଅକ୍ଟୋବର ମାସ 14 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର ମାସ 14 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀମାନେ ନଭେମ୍ବର 17 ତାରିଖ ସୁଦ୍ଧା ସେମାନଙ୍କର ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ତେବେ ଚଳିତ ବର୍ଷ ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 38 ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର। ଗୃହପାଳିତ ପଶୁଙ୍କ ଲାଗି ଜାରି ହେଲା ଟୋଲ୍ ଫ୍ରି ନମ୍ବର 1962। ଗୃହପାଳିତ ପଶୁଙ୍କ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବଢ଼ିବ ପ୍ରାଣୀ ଆମ୍ବୁଲାନ୍ସ ସଂଖ୍ୟା। ଗୃହପାଳିତ ପଶୁଙ୍କ ଲାଗି ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 19662। ଏଣିକି ଗ୍ରାମାଞ୍ଚଳ, ସହରାଞ୍ଚଳରେ ଚାଲିବ ପ୍ରାଣୀ ଆମ୍ବୁଲାନ୍ସ। ଏଯାବତ୍ 181ଟି ଆମ୍ବୁଲାନ୍ସ ଚାଲୁଥିବା ବେଳେ ଆଗକୁ ଆହୁରି ଏହାର ବୃଦ୍ଧି କରାଯିବ। 314 ବ୍ଲକରେ ଚାଲିଛି ଆମ୍ବୁଲାନ୍ସ। ପାରମ୍ପରିକ ଗୋଶାଳାକୁ ଅଧିକ ଉନ୍ନତ କରିବା ପାଇଁ ବିଭିନ୍ନ ଜ୍ଞାନ କୌଶଳର ବ୍ୟବହାର ହେବ। ନୂଆ ଗୋଶାଳାକୁ ପଞ୍ଜୀକୃତ କରାଯିବ। ଉତ୍ପାଦିତ ଗୋବରକୁ ମୋ ଖତ ଯୋଜନାରେ କୃଷି ବିଭାଗର ବ୍ୟବହାର ପାଇଁ ଦିଆଯିବ। ଆଗରୁ ବଜେଟରେ 5 କୋଟି ରହିଥିଲା ବେଳେ ଆଉ ଏବେ ବଜେଟରେ ମଧ୍ୟ 10 କୋଟିରୁ ଏହାର ବୃଦ୍ଧି କରାଯାଇଛି। ଏହାକୁ ନେଇ ଗାଁ ଗାଁରେ ପ୍ରଚାର କରାଯିବ। ରାଜ୍ୟର ବହୁ ଗୋଶାଳା ମାଲିକଙ୍କ ସହିତ ଆଲୋଚନା ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୃଷି ଓ କୃଷକ କଲ୍ୟାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଧିକା।